Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 12th December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who was appointed the new head coach of Indian athletics team? ତ ଇଣ୍ଡିଆନ୍ ଆଥଲେଟିକ୍ସ ଟିମ୍ର ନୂଆ ହେଡ୍ କୋଚ୍ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଧାକ୍ରିଷ୍ଣନ ନାୟର। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which state government has introduced lunch box scheme for pregnant women? ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁ ରାଜ୍ୟ ସରକାର ଲଞ୍ଚ ବକ୍ସ ସ୍କିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ବା ଷ୍ଟାର୍ଟ କରିଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତେଲେଙ୍ଗାନା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has become the WTA Player of the Year 2020? ମାନେ 2020ର WTA Player of the Year award ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୋଫିଆ କେନିନ୍। ରିସେଣ୍ଟଲି ସୋଫିଆ କେନିନ୍ 2020ର WTA Player of the Year award ବିଜେତା ବନିଛନ୍ତି। ତ WTAର ଫୁଲ୍ ଫର୍ମ ହେଉଛି ଓମେନ୍ସ ଟେନିସ୍ ଆସୋସିଏସନ୍। WTAର ଫୁଲ୍ ଫର୍ମ ମନେ ରଖନ୍ତୁ, ଓମେନ୍ସ ଟେନିସ୍ ଆସୋସିଏସନ୍। ତ recently Women's Tennis Association Player of the Year award ବିଜେତା ହେଉଛନ୍ତି ସୋଫିଆ କେନିନ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, question number 2, UNICEF Day is observed on which date? ତ କେଉଁ ଦିନ ୟୁନିସେଫ୍ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 11th December. 11th ଡିସେମ୍ବରକୁ ବା 11 ଡିସେମ୍ବର ପ୍ରତିବର୍ଷ ୟୁନିସେଫ୍ ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଏହି ଦିନ ୟୁନିସେଫକୁ ସ୍ଥାପନା କରାଯାଇଥିଲା, ତ ସେଥିଯୋଗୁଁ ଏଇଟାକୁ ପାଳନ କରାଯାଉଛି। ତ ୟୁନିସେଫ୍ ବିଷୟରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations Children's Fund. ତ United Nations Emergency Children's Fund ହେଉଛି ୟୁନିସେଫ୍ର ଫୁଲ୍ ଫର୍ମ। ତ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, ୟୁଏସ୍ଏର ନ୍ୟୁୟର୍କରେ ଅବସ୍ଥିତ। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା 11 ଡିସେମ୍ବର 1946ରେ। ଏହାର ଫାଉଣ୍ଡେସନ୍ ହେଇଥିଲା 11 ଡିସେମ୍ବର 1946ରେ। ଆଉ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ବା ମୁଖ୍ୟ ଅଛନ୍ତି ଏନରିଟା ଏଚ୍ ଫୋର୍, ଏନରିଟା H four. Next question, question number 3. Nana Akufo-Addo has been re-elected as the president of which country? ତ ରିସେଣ୍ଟଲି ନାନା ଆକୁଫୋ ଆଡୋ କେଉଁ ଦେଶର ପୁନର୍ବାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଘାନା। ରିସେଣ୍ଟଲି ଘାନାର ପୁନର୍ବାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଛନ୍ତି ନାନା ଆକୁଫୋ ଆଡୋ। ତ ଘାନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଘାନାର କ୍ୟାପିଟାଲ ହେଉଛି ଆକ୍ରା, ଆକ୍ରା। ତାର କରେନ୍ସି ହେଉଛି ଘାନାନ ସିଡି, ଘାନାନିଆନ ସିଡି। ତାର ପ୍ରେସିଡେଣ୍ଟ ବର୍ତ୍ତମାନ ହେଲା ନାନା ଆକୁଫୋ ଆଡୋ। Next question, 36th SAARC Charter Day is observed on which date? ତ 36ତମ ସାର୍କ ଚାର୍ଟର ଡେ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି 8 ଡିସେମ୍ବର। 8 ଡିସେମ୍ବରକୁ 36ତମ ସାର୍କ ଚାର୍ଟର ଦିବସ ପାଳନ କରାଗଲା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ ଡେ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ। ତ ଦେଖନ୍ତୁ, 36ତମ ସାର୍କ ଚାର୍ଟର ଡେକୁ କେବେ ପାଳନ କରାଗଲା? 8 ଡିସେମ୍ବରରେ ପାଳନ କଲା। ତ ସାର୍କ ବିଷୟରେ ଜାଣିବା ନିହାତି ଜରୁରୀ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. South Asian Association for Regional Cooperation ଏହାର ଫୁଲ୍ ଫର୍ମ ରହିଛି। ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା କାଠମାଣ୍ଡୁ, କାଠମାଣ୍ଡୁ, ନେପାଳ। ନେପାଳର କାଠମାଣ୍ଡୁରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ଫାଉଣ୍ଡେସନ୍ ସ୍ଥାପନା କେବେ କରାଯାଇଥିଲା? 1985ରେ, 1985ରେ କରାଯାଇଥିଲା। କିନ୍ତୁ ସାର୍କ ଚାର୍ଟର କେବେ ଆରମ୍ଭ ହେଲା? ସାର୍କ ଚାର୍ଟରକୁ ଫାଉଣ୍ଡେସନ୍ ହେଇଛି ଏଇଟା ଆପଣମାନଙ୍କର 1987ରେ ହେଇଛି, 1987 8 ଡିସେମ୍ବର 87ରେ। ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବା ଚିଫ୍ କିଏ ଅଛନ୍ତି? ସାର୍କ କଣ୍ଟ୍ରିର ଚିଫ୍ କିଏ ଅଛନ୍ତି ବର୍ତ୍ତମାନ? ସାର୍କର ଚିଫ୍ ଅଛନ୍ତି ଇସାଲା ୱିରାକୁନୁ। ଲାଟେଷ୍ଟ ଅପଡେଟ୍ ରହିଛି, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସାର୍କର ଚିଫ୍ କିଏ ଅଛି ଏକ୍ଜାମ୍ରେ ଆସିପାରେ। ତ ଏଇଟା ଲାଟେଷ୍ଟ ମାର୍ଚ୍ଚ 2020ରେ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଶ୍ରୀଲଙ୍କାର ଡିପ୍ଲୋମାଟ୍ ବା ରାଜନୈତିକ ଇସାଲା ୱିରାକୁନ, ଇସାଲା ୱିରାକୁନ। Next question, who has been honored with FICCI India Sports Award 2020? ତ ନିମ୍ନଲିଖିତ ମଧ୍ୟରୁ କିଏ ଫିକି ଇଣ୍ଡିଆ ସ୍ପୋର୍ଟସ୍ ଆୱାର୍ଡ଼ 2020ରେ ସମ୍ମାନିତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି option number C, both A and B। ତ ରିସେଣ୍ଟଲି 2020 ଫିକି ଇଣ୍ଡିଆ ସ୍ପୋର୍ଟସ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ବଜରଙ୍ଗ ପୁନିଆ ଆଣ୍ଡ ଏଲାଭେନିଲ୍ ଭାଲେରିଭାନ, ଏଲାଭେନିଲ୍ ଭାଲେରିଭାନ। ତ ଏ ଦୁଇ ଜଣ ପୁରସ୍କୃତ ହୋଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which state government has started the Arundhati Gold Scheme? ତ ଅରୁନ୍ଧତୀ ଗୋଲ୍ଡ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆସାମ। ରିସେଣ୍ଟଲି ଆସାମ ସରକାର ଅରୁନ୍ଧତୀ ଗୋଲ୍ଡ ସ୍କିମ୍କୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଗୋଟିଏ ଝିଅ ମ୍ୟାରେଜ୍ ସମୟରେ ସେଇ ପରିବାରକୁ 10 ଗ୍ରାମର ସୁନା ଫ୍ରି ଅଫ୍ କଷ୍ଟ ଦେବେ। ତ ଅରୁନ୍ଧତୀ ଗୋଲ୍ଡ ସ୍କିମ୍ ଲଞ୍ଚ କରିଛି ଆସାମ ସରକାର। ତ ଆସାମ ସରକାର ବିଷୟରେ କିଛି ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଆଉ important national park Kaziranga National Park, Manas National Park, Orang National Park, Dibru Saikhowa National Park, Nameri National Park. Question number 7, which actor has topped the Global Asian List 2020? ତ ଦେଖନ୍ତୁ, ଗ୍ଲୋବାଲ ଏସିଆନ୍ ଲିଷ୍ଟ 2020ରେ କେଉଁ ଆକ୍ଟର ଶୀର୍ଷ ସ୍ଥାନରେ ରହିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୋନୁ ସୁଦ। ରିସେଣ୍ଟଲି ସୋନୁ ସୁଦ ବହୁତ ଚର୍ଚ୍ଚାରେ ରହିଛି। ସୋନୁ ସୁଦ ଉପରେ ନିହାତି ଭାବେ କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରେ, କାହିଁକିନା ବହୁତ ଗୁଡ଼ାଏ ୟାଙ୍କୁ ବହୁତ ଗୁଡ଼ାଏ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ବହୁତ ଗୁଡ଼ାଏ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ବନିଛନ୍ତି। ତ ଏସେଲ୍ ଇଣ୍ଡିଆରେ ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି। ତାପରେ ଆମର ୟୁନାଇଟେଡ଼ ନେସନ୍ର କ୍ଲାଇମେଟ୍ ଆକ୍ସନ୍ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ତ ବହୁତ ଗୁଡ଼ାଏ ଆୱାର୍ଡ଼ ଦିଆଯାଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସୋନୁ ସୁଦ। ତ ଦେଖନ୍ତୁ, ରିସେଣ୍ଟଲି ସୋନୁ ସୁଦକୁ ଗ୍ଲୋବାଲ୍ ଏସିଆନ୍ 2020 ଲିଷ୍ଟରେ ଟପ୍ରେ ରଖାଯାଇଛି। 50 ଜଣଙ୍କୁ ଏଥିରେ ସିଲେକ୍ସନ୍ କରାଯାଇଥିଲା, ସେଥିରେ ଟପ୍ ଅଛନ୍ତି, 50 ଏସିଆଇଙ୍କୁ ସାମିଲ କରାଯାଇଥିଲା, ସେଥିରେ ଶୀର୍ଷରେ ଅଛନ୍ତି ସୋନୁ ସୁଦ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, ISRO will launch unmanned mission Gaganyaan at the end of 2021. What is the name of the robot to be sent in this mission? ତ କ'ଣ କହିଛି ନା ଇସ୍ରୋ ଗଗନୟାନ ମିଶନ ପାଇଁ, ଇସ୍ରୋ ଗଗନୟାନ ମିଶନକୁ ଲଞ୍ଚ କରିବ କେବେ ନା 2021 ଶେଷ ସୁଦ୍ଧା। 2021 ଶେଷ ସୁଦ୍ଧା ଇସ୍ରୋ ଦ୍ୱାରା ଗଗନୟାନ ମିଶନକୁ ଲଞ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ସେଥିରେ ତ ଅନମେଣ୍ଡ ମାନେ ସେଥିରେ କୌଣସି ମାନବ ଯିବ ନାହିଁ, ମାନବ ରହିତ ରହିବ। ତ ସେଟାକୁ ଚାଳ ସେମାନଙ୍କୁ ସେଟାକୁ କିଏ ଚଲେଇବ? ଜଣେ ରୋବୋଟ ଚଲେଇବ। ତ ସେ ରୋବୋଟ ଯେଉଁ ଯିବ ତାର ନାଁ କ'ଣ ପଚାରିଛି, ସେ ରୋବୋଟର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, କରେକ୍ଟ ଆନ୍ସର୍ ହେଉଛି ବ୍ୟୋମ ମିତ୍ର। କ'ଣ ହେଉଛି ନା ବ୍ୟୋମ ମିତ୍ର। ତ ଇସ୍ରୋ 2021ରେ 21 ଶେଷ ସୁଦ୍ଧା ଗଗନୟାନ ମିଶନକୁ ଲଞ୍ଚ କରୁଛି। ତ ସେଥିରେ ଯେଉଁ ରୋବୋଟକୁ ସେଣ୍ଡ କରାଯିବ ତା ନାଁ ହେଉଛି ବ୍ୟୋମ ମିତ୍ର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been named Time Magazine's 2020 Person of the Year? ତ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା 2020ର ପର୍ସନ୍ ଅଫ୍ the year ଆୱାର୍ଡ଼ରେ କାହାକୁ ନାମିତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୋ ବାଇଡେନ୍।
ତ ଜୋ ବାଇଡେନ୍, ଯିଏକି ଆମେରିକାର ନ୍ୟୁ ରାଷ୍ଟ୍ରପତି, ଆମେରିକାର ନୂଆ ରାଷ୍ଟ୍ରପତି, ଜାନୁଆରୀ 2021ରୁ କାର୍ଯ୍ୟଭାର ଗ୍ରହଣ କରିବେ ବା ଦାୟିତ୍ୱରେ ରହିବେ, ତାଙ୍କୁ 2020ର ପର୍ସନ୍ ଅଫ୍ the year ଆୱାର୍ଡ଼ରେ ପୁରସ୍କୃତ କରିଛି ଟାଇମ୍ ମ୍ୟାଗାଜିନ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 10, which state government ବା which state has topped the Urban Governance Index 2020? ତ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଅର୍ବାନ୍ ଗଭର୍ଣ୍ଣାନ୍ସ 2020 ଇଣ୍ଡେକ୍ସରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା, ଆମର ରାଜ୍ୟ ଓଡ଼ିଶା। ଓଡ଼ିଶା ହେଉଛି ଆମର ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ମାନେ ସହରୀ ଶାସନ ସୂଚକାଙ୍କ, ସହରୀ ଶାସନ ସୂଚକାଙ୍କରେ କେଉଁ ରାଜ୍ୟ ଶୀର୍ଷରେ ରହିଛି 2020ରେ? ତ ଓଡ଼ିଶା ରହିଛି ଶୀର୍ଷ ସ୍ଥାନରେ। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ତାର ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି BJD supremo. Important national park କହିବା ତ ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ଆଉ ଗୋଟେ ରହିଛି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଉ ଇମ୍ପୋର୍ଟାଣ୍ଟ ରହିଛି ହୀରାକୁଦ ଡ୍ୟାମ୍, ଯିଏକି ଲଙ୍ଗେଷ୍ଟ ଡ୍ୟାମ୍, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଆପଣମାନଙ୍କର ରହିଛି କୋଣାର୍କ ସନ୍ ଟେମ୍ପଲ୍ ରହିଛି, ଯାହାକୁ ବ୍ଲାକ୍ ପାଗୋଡ଼ା କୁହାଯାଏ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 11, who is the first Indian Army chief to visit UAE and Saudi Arabia? ତ ଦେଖନ୍ତୁ, UAE ଏବଂ ସାଉଦି ଆରବିଆକୁ ଭିଜିଟ୍ କରିବାକୁ ଯାଇଥିବା ପ୍ରଥମ ଭାରତୀୟ ଆର୍ମି ଚିଫ୍ କିଏ? ପ୍ରଥମ ଭାରତୀୟ ଆର୍ମି ଚିଫ୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନୋଜ ମୁକୁନ୍ଦ ନରବାନେ। ମନୋଜ ମୁକୁନ୍ଦ ନରବାନେ, ଜେନେରାଲ ମନୋଜ ମୁକୁନ୍ଦ ନରବାନେ ହେଉଛନ୍ତି ପ୍ରଥମ ଭାରତୀୟ ସେନା ପ୍ରମୁଖ ବା ଆର୍ମି ଚିଫ୍, ଯିଏକି UAE, United Arab Emirates and Saudi ଆରବିଆକୁ ପରିଦର୍ଶନ ବା ଭିଜିଟ୍ରେ ଯାଇଛନ୍ତି। ସେଇଠି ସେମାନେ କ'ଣ କରିବେ ନା ଆମର ଯେଉଁ ରକ୍ଷା ବା ଆମର ଯେଉଁ ପ୍ରତିରକ୍ଷା ବିଷୟରେ ସେମାନେ ବାତଚିତ କରିବେ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛନ୍ତି ଇଣ୍ଡିଆନ୍ ଆର୍ମି ଚିଫ୍ ହେଉଛନ୍ତି ମନୋଜ ମୁକୁନ୍ଦ ନରବାନେ। ଇଏ ହେଉଛନ୍ତି ଆମର ଇଣ୍ଡିଆନ୍ ଏୟାରଫୋର୍ସର Chief of Air Force Staff Rakesh Kumar Singh Bhadauria. ଆଉ କରମବୀର ସିଂ ହେଉଛନ୍ତି, ଏଡମିରାଲ କରମବୀର ସିଂ ହେଉଛନ୍ତି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍। ଏଇଟା ନୌସେନା ପ୍ରମୁଖ ହେଉଛନ୍ତି କରମବୀର ସିଂ, ବାୟୁସେନା ପ୍ରମୁଖ ରାକେଶ କୁମାର ସିଂ ଭଦୌରିଆ ଆଉ ସ୍ଥଳସେନା ପ୍ରମୁଖ ହେଉଛନ୍ତି ମନୋଜ ମୁକୁନ୍ଦ ନରବାନେ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବୀରେନ୍ଦ୍ର ସିଂ ଧନୋଆ, ଇଏ ପୂର୍ବରୁ ଥିଲେ ଚିଫ୍ ଅଫ୍ ଏୟାର ଷ୍ଟାଫ୍, କିନ୍ତୁ ବର୍ତ୍ତମାନ ସେ ରିଟାୟାର ନେଇଛନ୍ତି, ତ ଏହାକୁ ଆମେ ମନେ ରଖିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟା ଗୋଟା ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country's women cricket team has been awarded the Dawn Award? ତ କେଉଁ ଦେଶର ମହିଳା କ୍ରିକେଟ ଟିମ୍ ଡନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଅଷ୍ଟ୍ରେଲିଆ, ଇଣ୍ଡିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of India in the Global Terrorism Index 2020? ତ ଗ୍ଲୋବାଲ ଟେରୋରିଜମ୍ ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କେତେ? 10, 9, 7, 8। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।